ଦେଖ, ଆମର ଏକ୍ସରସାଇଜ୍ କେତେ ସରିଥିଲା ନା ଏକ୍ସରସାଇଜ୍ 2.37 ସରିଥିଲା। ଏବେ ଆମେ ଏକ୍ସରସାଇଜ୍ କେତେ ଆରମ୍ଭ କରିବା ନା ଏକ୍ସରସାଇଜ୍ 2.38। ଓକେ, ଏକ୍ସରସାଇଜ୍ 2.38ରେ ଆମେ କ'ଣ ପଢ଼ିବା ନା ଡ୍ରିଲିଂ ପ୍ରୋସେସ୍ ଆଉ ଡ୍ରିଲିଂ ମେସିନ୍ ବିଷୟରେ, ଆଉ କ'ଣ ନା ଟାଇପ୍ ଆଉ ତା'ର ୟୁଜ୍ କ'ଣ, ଆଉ ତାକୁ ଆମେ କେମିତି କେୟାର ଯେଉଁ ମେଣ୍ଟେନାନ୍ସ ହେଉଛି ସେ ଉପରେ। ପର୍ଟିକୁଲାରଲି କହିବାକୁ ଗଲେ ଆମେ ଡ୍ରିଲିଂ ମେସିନ୍ ଉପରେ ଏବେ ପଢ଼ିବା। ଓକେ, ତାହେଲେ ଦେଖ, ଆମର କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି? କ'ଣ କହୁଛି କ୍ୱେଶ୍ଚନ୍ ନମ୍ବର 1? କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ଦେଖ ନା, କ୍ୱେଶ୍ଚନ୍ ନମ୍ବର 1 ତୁମକୁ କହିଲା which part, କ'ଣ କହିଲା ନା which part is used to କ'ଣ achieve different spindle speed in sensitive bench drilling machine? ଯେଉଁ ସେନ୍ସିଟିଭ୍ ବେଞ୍ଚ ଡ୍ରିଲିଂ ମେସିନ୍ ଅଛି, ସେଥିରେ ଆମେ କେଉଁ ପାର୍ଟଟା ତାର ଡିଫରେଣ୍ଟ, ମାନେ ବିଭିନ୍ନ ପ୍ରକାର ଯେଉଁ ସ୍ପିଣ୍ଡିଲର ସ୍ପିଡ଼ ରହିବ। ଓକେ, ଯେଉଁ ସେନ୍ସିଟିଭ୍ ବେଞ୍ଚ ଡ୍ରିଲିଂ ମେସିନ୍ ଅଛି, ତାର ଡିଫରେଣ୍ଟ ସ୍ପିଣ୍ଡିଲ ସ୍ପିଡ଼ ପାଇଁ ଆମେ ତାର କେଉଁ ପାର୍ଟଟା ଆମକୁ ହେଲ୍ପ କରିବ? ଓକେ, କେଉଁ ପାର୍ଟ ହେଲ୍ପ କରିବ ନା ଷ୍ଟେପ୍ ପୁଲି। କେଉଁ ପୁଲି? ଷ୍ଟେପ୍ ପୁଲି। ଏ ଯେଉଁ ଷ୍ଟେପ୍ ପୁଲି, ତୁମେ ୟାର ଫିଗର ଦେଖେଇବି ମୁଁ, ଆସିବ ବୋଧେ। ଓକେ, କ୍ୱେଶ୍ଚନ୍ ଥିବ ମୁଁ ଦେଖେଇଦେବି। ଓକେ, ନହେଲେ ଭିଡ଼ିଓ ଯେତେବେଳେ ୟାର କରିବି ଦେଖେଇଦେବି। ଦେଖ, ଷ୍ଟେପ୍ ପୁଲିଟା କ'ଣ ହେଇଥିବ ନା ଏମିତି ଗୋଟେ ବଡ଼ ପୁଲି ରହିଲା, ଆଉ ଗୋଟେ ତା ତଳକୁ ଆଉ ଗୋଟେ ଛୋଟ ପୁଲି ଏମିତି ରହିବ, ତା ତଳକୁ ଆଉ ଗୋଟେ ଏମିତି ପୁଲି ରହିଲା। ଏଇଟା ହେଲା କ'ଣ ନା ମୋଟରର। ବାକି ଡ୍ରିଲିଂ ମେସିନ୍ର କ'ଣ ରହିବ ନା ଏଠି ଉପରେ ରହିବ, ତଳେ ରହିବ ବଡ଼ ପୁଲି, ତାପରେ ରହିବ ଗୋଟେ ଛୋଟିଆ ମାନେ ମିଡ଼ିୟମ୍ ପୁଲି, ତା ଉପରକୁ ରହିବ ଛୋଟ ପୁଲି, ଏମିତି ରହିଲା। ତ ଯେତେବେଳେ ଆମେ ପୁଲି ଚେଞ୍ଜ କରିବା, ଓକେ, ସେତେବେଳେ କ'ଣ ହେବ ନା ସ୍ପିଡ଼ଟା ଭେରିଏସନ୍ ହେବ। କ'ଣ ହେବ? ସ୍ପିଡ଼ ଭେରିଏସନ୍ ହେବ। ତା କାହା ଉପରେ ଡିପେଣ୍ଡ କଲା ନା ଷ୍ଟେପ୍ ପୁଲି ଉପରେ ଡିପେଣ୍ଡ କଲା। ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ'ଣ ହେଲା ଦେଖ। ତାପରେ କ'ଣ କହିଲା ନା which device use for holding the straight shank drill? Okay, ଦେଖ, ଡ୍ରିଲ୍ ହୋଲ୍ଡିଂ ଡିଭାଇସ୍ ଆମର କେତେ ପ୍ରକାର ଅଛି? ଡ୍ରିଲ୍ ହୋଲ୍ଡିଂ ଡିଭାଇସ୍ ଆମର ମୁଖ୍ୟତଃ ତିନି ପ୍ରକାର ଅଛି। କେତେ ପ୍ରକାର ଅଛି? ତିନି ପ୍ରକାର। କ'ଣ କ'ଣ ନା ଗୋଟେ ହେଲା ଡ୍ରିଲ୍ ଚକ୍। କ'ଣ? ଡ୍ରିଲ୍ ଚକ୍। ଓକେ, ଆଉ କ'ଣ ନା ସ୍ଲିଭ୍, ଆଉ ଗୋଟେ କ'ଣ ନା ସକେଟ୍। ଦେଖ, ଏଇ ଯେଉଁ ଷ୍ଟ୍ରେଟ୍ ସେଙ୍କ ପାଇଁ କେଉଁ ଆମର ଡ୍ରିଲ୍ ହୋଲ୍ଡିଂ ଡିଭାଇସ୍ ୟୁଜ୍ କରିବା ଆମେ ନା ଡ୍ରିଲ୍ ଚକ୍ଟା। କେଉଁଟା? ଡ୍ରିଲ୍ ଚକ୍। ଅପସନ୍ ବି ହେଲା ତୁମର କରେକ୍ଟ। ଆଉ ସ୍ଲିଭ୍ ଆଉ ସକେଟ୍ଟା ତୁମର ଟେପର ସେଙ୍କ ଜବ୍ ପାଇଁ ୟୁଜ୍ ହେବ। ଓକେ, ବୁଝିପାରିଲ? ତାପରେ ଦେଖ, ତାପରେ କହିଲା how many different size of Morse taper provide in drill? ଯେଉଁ ଡ୍ରିଲ୍ ଯେଉଁ ଟେପର ହୋଲ୍ଡିଂ କରିବ କିଏ? ସ୍ଲିଭ୍ ଆଉ ସକେଟ୍। ତ ସେଇ ଡ୍ରିଲ୍ରେ ଯେଉଁ ଟେପରଟା ଅଛି, ସେଟା କେତେ ପ୍ରକାର, ମାନେ ଯେଉଁ ଟେପର ସାଇଜ୍ରେ ଅଛି, ସେଟା କେତେରୁ କେତେ ପର୍ଯ୍ୟନ୍ତ ଅଛି? ଓକେ, କେତେରୁ କେତେ ପର୍ଯ୍ୟନ୍ତ ନା MT 1ରୁ MT 5। କେତେ ପର୍ଯ୍ୟନ୍ତ ଅଛି? MT 1ରୁ MT 5। ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଗୋଟେ। ଓକେ, କ୍ୱେଶ୍ଚନ ନମ୍ବର 3ରେ ଯେଉଁ ଦେଲା, how many different size of Morse taper provide in the drill? ଯେଉଁ ଡ୍ରିଲ୍ରେ ଯେଉଁ ଟେପର ଅଛି, ତାର ସାଇଜ୍ କେତେରୁ କେତେ? ସେଟା ମୋର୍ସ ଟେପର, ତାକୁ ଏମ୍ଟିରେ, Morse taper 1 to Morse taper 4। Okay, question number, sorry, Morse taper 1 to Morse taper 5। Okay, କେତେ? Morse taper 1 to Morse taper 5। Option B ହେଲା କରେକ୍ଟ। ଓକେ, ଏ ନୁହେଁ। ତାପରେ ଦେଖ ଆଉ ଥରେ ତାହେଲେ, how many different size of Morse taper provide in the drill? ଏ ଯେଉଁ ଡ୍ରିଲ୍ରେ ଯେଉଁ ଅଛି ମୋର୍ସ ଟେପର, ସେଟା କେତେରୁ କେତେ ନା MT 1 to MT 5। Okay, ଏଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଗୋଟେ, ମାରିଦେଇଥିବ। ଓକେ, ତାପରେ ଦେଖ, କ୍ୱେଶ୍ଚନ ନମ୍ବର 4 କ'ଣ କହିଲା ଦେଖ। କ୍ୱେଶ୍ଚନ ନମ୍ବର 4 କହିଲା, which device used to hold the bigger size drill than the machine spindle? Okay, suppose machine ସ୍ପିଣ୍ଡିଲଟା ଆମର ଏତିକି ଅଛି। କେତିକି ଅଛି? ମେସିନ୍ ସ୍ପିଣ୍ଡିଲଟା ଏତିକି ଅଛି। ଏଇଟା କେତେ ନା ଧର ମାନ୍ୟ କି 60 mm। କେତେ ଅଛି ଏଠୁ ଏତିକି ନା 60 mm। ଓକେ, ଆମକୁ ମାରିବାର ଅଛି କେତେ ନା ଗୋଟେ 80 mm ଡ୍ରିଲ୍। ଓକେ, ଡ୍ରିଲ୍ ବିଟ୍ଟା କେତେ? 80 mm ଡ୍ରିଲ୍ଟା। ତ ସେତେବେଳେ ଏ ଡ୍ରିଲ୍ଟା ମେସିନ୍ ସ୍ପିଣ୍ଡିଲ ପଶିବ କି? ପଶିବନି। କାହିଁକିନା ଡ୍ରିଲ୍ ଆମର ହେଇଗଲା କେତେ? 80 mm। ଆଉ ମେସିନ୍ ସ୍ପିଣ୍ଡିଲ୍ କେତେ ଅଛି? 60 mm। ସେତେବେଳେ କ'ଣ କରିବା ନା ଏଇ ମେସିନ୍ ସ୍ପିଣ୍ଡିଲର ଗୋଟେ 80 ଏମ୍ଏମ୍ର ସକେଟ୍ ପୁରେଇବା। କ'ଣ ପୁରେଇବା? ସକେଟ୍ ଗୋଟେ ପୁରେଇବା। ଓକେ, ସିଏ ଏମିତି ତାର ବି ସେଇ ମୋର୍ସ ଟେପର ଥିବ, ସିଏ ଏମିତି ଭିତରକୁ ଯିବ, 80 mm ସିଏ ଏମିତି ବାହାରିବ। ଏଇ ଜାଗାରେ ଆମେ 80 ଏମ୍ଏମ୍ର ଡ୍ରିଲ୍ଟା ଲଗେଇବା। ତାହେଲେ ଯଦି ଡ୍ରିଲ୍ର ସ୍ପିଣ୍ଡିଲ୍ ଠାରୁ, ଓକେ, ଡ୍ରିଲ୍ର ସ୍ପିଣ୍ଡିଲ୍ ଠାରୁ ଯଦି ଡ୍ରିଲ୍ର ସାଇଜ୍ଟା, ମେସିନ୍ର ସ୍ପିଣ୍ଡିଲ୍ ଠାରୁ ଡ୍ରିଲ୍ର ସାଇଜ୍ ଯଦି ବଡ଼ ହେଇଯାଉଛି, ତାହେଲେ ଆମେ କ'ଣ କରିବା? ସ୍ଲିଭ୍ ୟୁଜ୍ କରିବା ନା ସକେଟ୍ ୟୁଜ୍ କରିବା? ଓକେ, ସ୍ଲିଭ୍ ନା socket? Socket. Okay, option D ହେଲା କରେକ୍ଟ। ତାହେଲେ ଯଦି ଆମର ଏଇଟା ବଡ଼ ହେଇଗଲା, ଯଦି ଡ୍ରିଲ୍ର ସ୍ପିଣ୍ଡିଲ୍ ଠାରୁ ଆମର ଡ୍ରିଲ୍ର ସାଇଜ୍ଟା ଛୋଟ ହେଲା, ତାହେଲେ କ'ଣ ୟୁଜ୍ କରିବା ନା ସ୍ଲିଭ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? ସ୍ଲିଭ୍। ସେତେବେଳେ ୟୁଜ୍ କରିବା ଯେତେବେଳେ ମାନେ ଡ୍ରିଲ୍ର ସାଇଜ୍ଟା, ଡ୍ରିଲ୍ ସାଇଜ୍ ଲେସ୍ ଦେନ୍ ମେସିନ୍ର ସ୍ପିଣ୍ଡିଲ୍। ଓକେ, ଆଉ ସକେଟ୍ ସେତେବେଳେ ହେବ ଯଦି ଡ୍ରିଲ୍ର ସାଇଜ୍ଟା ଗ୍ରେଟର ଦେନ୍ ମେସିନ୍ର ସ୍ପିଣ୍ଡିଲ୍। ବୁଝିପାରିଲ? ଏଇଟା ହେଲା ୟାର କନସେପ୍ଟ। ଓକେ, ଏଇଟା ହେଲା ଟେପର ସେଙ୍କ ପାଇଁ। ଆଉ ଷ୍ଟ୍ରେଟ୍ ସେଙ୍କ ପାଇଁ ଆମର କେଉଁଟା ୟୁଜ୍ ହେବ ନା ଡ୍ରିଲ୍ ଚକ୍ଟା। କାହା ପାଇଁ? Straight shank. Straight shank drill ପାଇଁ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ। Okay, question number 5। Question number 5 କ'ଣ କହିଲା ନା which device is used to remove the taper shank drill and socket from the machine spindle? ଯେଉଁ ଆମର ଡ୍ରିଲ୍ ବିଟ୍ ଲାଗିଲା କେଉଁଠି, ସ୍ପିଣ୍ଡିଲରେ ଲାଗୁ ବା ଆମର ମେସିନ୍ ସ୍ପିଣ୍ଡିଲରେ ଲାଗୁ, ଓକେ, କି ଆମର ଯେଉଁ ଲାଗିଲା କ'ଣ ସକେଟ୍ ବା ସ୍ଲିଭ୍ ଲାଗିଲା ମେସିନ୍ ସ୍ପିଣ୍ଡିଲରେ, ତାକୁ ଆମେ କାହା ସାହାଯ୍ୟରେ ବାହାର କରିବା? କାହା ସାହାଯ୍ୟରେ ନା ଡ୍ରିଲ୍ ଡ୍ରିଫ୍ଟ। କାହା ସାହାଯ୍ୟରେ? ଡ୍ରିଲ୍ ଡ୍ରିଫ୍ଟ। ଅପସନ୍ ଏ ହେଲା ତୁମର କରେକ୍ଟ। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ମୋତେ କହିବ, ଏଇ ଯେଉଁ ଡ୍ରିଲ୍ ଡ୍ରିଫ୍ଟଟା ଅଛି, ସେଟା ତ ଡ୍ରିଲ୍ ଡ୍ରିଫ୍ଟଟା ଏମିତି ହେଇଥିବ ନା ତୁମର, ହେଇ ଏମିତି ହେଇଥାଏ, ସରି, ଡ୍ରିଲ୍ ଡ୍ରିଫ୍ଟଟା ତୁମର ଏମିତି ହେଇଥିବ। କେମିତି ନା ସପୋଜ ପଳେଇ ଆସିଲା ତୁମର ଏମିତି ହେଇଥାଏ ଡ୍ରିଲ୍ ଡ୍ରିଫ୍ଟଟା। ଓକେ, ଏଇଠୁ ଏଇ ଯେଉଁ ଏଙ୍ଗେଲଟା ହେଇଛି, ଏଙ୍ଗେଲଟା କେତେ କହିପାରିବ? 8ରୁ 19। କେତେ? 8 ଡିଗ୍ରୀ ଟୁ 19 ଡିଗ୍ରୀ। କାହାର? ଡ୍ରିଲ୍ ଡ୍ରିଫ୍ଟର ଏଙ୍ଗେଲ। ଓକେ, ମନେ ରଖିବ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 16, 6 ନମ୍ବର କ୍ୱେଶ୍ଚନ୍। କେତେ ନମ୍ବର? 6 ନମ୍ବର। କ'ଣ କହିଲା ନା which part of the drill machine is provide with କ'ଣ T slot for fitting the bolt head? ଦେଖ, ଡ୍ରିଲିଂ ମେସିନ୍ର କେଉଁ ପାର୍ଟରେ ଟି ସ୍ଲଟ୍ ଥାଏ? କ'ଣ ପାଇଁ? ଯେଉଁ ବୋଲ୍ଟ ହେଡ଼୍ଟାକୁ ଫିଟିଂ କରିବା ପାଇଁ କେଉଁ ପାର୍ଟରେ ଥାଏ? ଦେଖ, ତୁମର ଯେଉଁ ଡ୍ରିଲିଂ ମେସିନ୍ ମାନେ ତୁମେ ସପୋଜ ମାନିନିଅ ରେଡ଼ିଆଲ ଡ୍ରିଲିଂ ମେସିନ୍। ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ଏଠି ପିଲା ଯଦି ଥିବେ, କିଏ ଦେଖୁଥିବ, ସେମାନେ ଦେଖିଥିବେ ରେଡ଼ିଆଲ ଡ୍ରିଲିଂ ମେସିନ୍ ଅଛି ୱାର୍କସପ୍ରେ। ପୁରୁଣା ୱାର୍କସପ୍ରେ ରେଡ଼ିଆଲ ଡ୍ରିଲିଂ ମେସିନ୍ ଅଛି। ଏବେ ଅଛି କି ନାହିଁ ମୁଁ କହିପାରିବିନି, ମୁଁ ପଢ଼ୁଥିଲା ବେଳେ ଥିଲା 2012ରେ। ଓକେ, ରେଡ଼ିଆଲ ଡ୍ରିଲିଂ ମେସିନ୍ ଅଛି। ସେ ରେଡ଼ିଆଲ ଡ୍ରିଲିଂ ମେସିନ୍ରେ ଗୋଟେ ଟେବୁଲ୍ ଅଛି। ସେ ଟେବୁଲରେ କ'ଣ ଅଛି ନା ସବୁ ସ୍ଲଟ୍ ଅଛି। କ'ଣ ପାଇଁ ନା ସବୁ ବୋଲ୍ଟ ଦେଇକି ଜଗ୍କୁ କ୍ଲାମ୍ପ କରିବା ପାଇଁ। ଓକେ, ତାହେଲେ କେଉଁଠି ଅଛି ନା ଡ୍ରିଲିଂ ମେସିନ୍ ଟେବୁଲରେ ଅଛି। ଅପସନ୍ ଡି ହେଲା କରେକ୍ଟ। ତାପରେ ଦେଖ question number 7। Okay, question number 7 କ'ଣ କହିଲା ନା what is the name of the part mark as X? ଏ ଯେଉଁ ଏକ୍ସ ଯେଉଁ ମାର୍କ ହେଇଛି, ୟାର ନାଁ କ'ଣ? ୟାର ନାଁ ହେଲା ଡ୍ରିଲ୍ ଚକ୍। କ'ଣ? ଡ୍ରିଲ୍ ଚକ୍। ୟାର ନାଁ ହେଲା, ଏଇଟା ହେଲା ହ୍ୟାଣ୍ଡେଲ, ଏଇଟା ହେଲା ମୋଟର, ଏଇଟା ହେଲା କ'ଣ ନା ବେସ୍, ଏଇଟା ହେଲା କ'ଣ ନା ଡ୍ରିଲ୍ ଟେବୁଲ, ଏଇଟା ହେଲା କ'ଣ ନା ସ୍ପିଣ୍ଡିଲ୍। ଓକେ, ଏତିକି ହେଲା ତୁମର ଜିନିଷ। ଓକେ, ତାହେଲେ ଦେଖ ୟାର ନାଁ କ'ଣ ହେଲା ନା drill chuck. Okay, option B ହେଲା ତୁମର କରେକ୍ଟ ଆନ୍ସର। ତାପରେ 8 ନମ୍ବର ଦେଖ କ'ଣ କହିଲା ନା what is the name of the drilling machine shown in figure? ଏଇ ଯେଉଁ ଡ୍ରିଲିଂ ମେସିନ୍ଟା ଫିଗର ଦେଇଛି, ଏଇଟା କେଉଁ ପ୍ରକାର ଡ୍ରିଲିଂ ମେସିନ୍? ଦେଖ, ଏ ଉପରଟା ଆଉ ଏ ତଳ ଭିତରେ ଡିଫରେନ୍ସ କ'ଣ ଅଛି? ଅଛି କିଛି ନାହିଁ। ଓକେ, ତାହେଲେ ଦେଖ, ଆମର ଡ୍ରିଲିଂ ମେସିନ୍ କେତେ ପ୍ରକାର ଅଛି? ଫାଷ୍ଟ ଏଇଠି ଅପସନ୍ ଦେଖ, ଗୋଟେ ହେଲା ପିଲର ଡ୍ରିଲିଂ ମେସିନ୍, ଆଉ ଗୋଟେ କ'ଣ ନା ରେଡ଼ିଆଲ ଡ୍ରିଲିଂ ମେସିନ୍, ଆଉ ଗୋଟେ ହେଲା କଲମ ଡ୍ରିଲିଂ ମେସିନ୍, ଆଉ ଗୋଟେ ହେଲା ସେନ୍ସିଟିଭ୍ ବେଞ୍ଚ ଡ୍ରିଲିଂ ମେସିନ୍। କ'ଣ ଅଛି? Sensitive bench drilling machine. ୟାର ଦେଖ, ତଳେ ଏଇଟା ବେଞ୍ଚ ଅଛି ନା, ଏଇଟା କ'ଣ ହେବ ନା ଟେବୁଲ ଉପରେ ଫିଟିଂ ହେବ। ଓକେ, ୟାର ନାଁ ହେଲା sensitive bench drilling machine. Option D ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତୁମର ଏଠି କ୍ୱେଶ୍ଚନ୍ ନମ୍ବର 9 ଦେଖ। କ୍ୱେଶ୍ଚନ୍ ନମ୍ବର 9 ଦେଲା, "What is the name of the clamp shown in figure?" ଏଇ ଯେଉଁ କ୍ଲାମ୍ପଟା ଦେଇଛି ଯେଉଁ ଫିଗରରେ, ୟାର ନାଁ କ'ଣ? ଓକେ, ୟାର ନାଁ କ'ଣ? ଦେଖ, ଏଠି ଅପସନ୍ ଦେଖ। ଓକେ, ଏଇଟା ମୁଁ ସେଇଥିପାଇଁ ଛୋଟ କଲି, ଖାଲି ଏକୁ ଏକା ସାଥିରେ ପଢ଼େଇଦେବି ବୋଲି। ଓକେ, ୟାର ଅପସନ୍ ଦେଖ। ଅପସନ୍ ହେଲା ବେଣ୍ଟ, ବି ହେଲା ଫିଙ୍ଗର, ଆଉ ସି ହେଲା କ'ଣ ନା ଷ୍ଟ୍ରେଟ୍, ଆଉ ଡି ହେଲା ଗୁଜନେକ୍। ଦେଖ, ଏୟାର ଏଇ ଯେଉଁ ଅଗଟା ଗୋଟେ ନାକ ଭଳିଆ ଏମିତି ଉପରକୁ ହେଇକି ଉଠି ପଡ଼ିଛି ନା, ଏୟାର ନାଁ ହେଲା ଗୁଜନେକ୍। ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର କେତେ ନା କ୍ୱେଶ୍ଚନ୍ ନମ୍ବର 10 ଦେଖ। Okay, question number 10. Question number 10 କ'ଣ କହିଲା ନା, "What is the name of the clamp shown in figure?" ଏଇ ଯେଉଁ ଫିଗର ଯେଉଁ ଦେଇଛି, ଏଟା କେଉଁ ପ୍ରକାର କ୍ଲାମ୍ପ? ଦେଖ, ତମର ଏଠି ଗୋଟେ ଦେଇଛି। ଦେଖ, ଏଟା କ'ଣ ଦେଇଛି ନା ଗୋଟେ ଆଙ୍ଗୁଠି ଭଳିଆ, ଗୋଟେ ଫିଙ୍ଗର ଭଳିଆ ବାହାରିଛି ନା ଏତିକ। ତ ୟାର ନାଁ ହେଲା କ'ଣ ନା ଫିଙ୍ଗର କ୍ଲାମ୍ପ। କ'ଣ? Finger clamp. ଦେଖିବ ତମେ, ୟାର ବହିର ସବୁ କ୍ଲାମ୍ପ ଅଛି, ପାଞ୍ଚଟା କ୍ଲାମ୍ପ ଅଛି। କ'ଣ, କେତେଟା କ୍ଲାମ୍ପ ଅଛି? ପାଞ୍ଚଟା କ୍ଲାମ୍ପ ଅଛି। ଗୋଟେ କ'ଣ ନା ତମର ଫିଙ୍ଗର କ୍ଲାମ୍ପ ପଳେଇ ଆସିଲା। ଓକେ, କ'ଣ କ'ଣ କ୍ଲାମ୍ପ ଅଛି ଦେଖ। ଫିଙ୍ଗର କ୍ଲାମ୍ପ ପଳେଇଲା, ଗୁଜନେକ୍ କ୍ଲାମ୍ପ ପଳେଇଗଲା। ଓକେ, ଆଉ କ'ଣ ନା ଗୋଟେ ଷ୍ଟ୍ରେଟ୍ ପଳେଇଗଲା, ଆଉ ବେଣ୍ଟ ପଳେଇଗଲା। ଏଇଟା ତ ଦେଖିନେବ ତମେ। ଆଉ ଗୋଟେ ଅଛି କ'ଣ ନା you clamp. କ'ଣ ଅଛି? You clamp. ଚାରିଟା କ୍ଲାମ୍ପ ଅଛି, ପାଞ୍ଚଟା କ୍ଲାମ୍ପ। ଓକେ, ତମେ ୟାକୁ ଦେଖିନେବ। କ୍ଲାମ୍ପ ଗୁଡ଼ା କ'ଣ ପାଇଁ ୟୁଜ୍ ହୁଏ ଆକ୍ଚୁଆଲି? ମାନେ ଯେଉଁ ଜବ୍ ଗୁଡ଼ାକ ଆମେ ସବୁ ଡ୍ରିଲିଂ କରିବା କି କ'ଣ କରିବା, ଡ୍ରିଲିଂ କରିବା ଯେତେବେଳେ ତାକୁ ହୋଲ୍ଡିଂ କରିବା ପାଇଁ, ଓକେ, କ୍ଲାମ୍ପ ଗୁଡ଼ା ଆମେ ୟୁଜ୍ କରିବା। ଓକେ, ତେଣୁ ତାପରେ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ କହିଲା? 11 ନମ୍ବର। 11 ନମ୍ବର କହିଲା, "What is the name of the speed at which cutting edge passes over the material?" Cutting edge passes over the material. ଏଇଟା ଦେଖ, ଗୋଟେ ପଏଣ୍ଟ ଜିନିଷଟା ତମର ଯେଉଁଗୁଡ଼ା କି ଟେକ୍ନିକାଲ ଏକ୍ଜାମ୍, ମୁଁ OHPC କଥା କହିବିନି। OHPC ତ ମାନେ କେତେ ବର୍ଷର ଥରେ ବାହାରିବ ବୋଧେ। ସେ ଆମେମାନେ କ'ଣ ପୁଣ୍ୟ କରିଥିଲେ OHPCରେ ଚାକିରି ପାଇଯାଇଛେ। ତେଣୁ ମୋର କହିବା କଥା ହେଲା, ଦେଖ, ମାନେ ଯେଉଁଗୁଡ଼ା କି ଟେକ୍ନିକାଲ ଏକ୍ଜାମ୍ ହେଇଗଲା ତୁମର ଇସ୍ରୋ, DRDO, BARC ହେଇଗଲା, ସେଲ୍ ହେଇଗଲା, ମାନେ ଯେଉଁଥିରେ ବି ତୁମେ ଯିବ ନା, ଏଗୁଡ଼ାରେ କ୍ୱେଶ୍ଚନ୍ ପକ୍କା ପାଇଯିବ। ଓକେ, ଦେଖ, ଏ କ୍ୱେଶ୍ଚନ୍ଟା ମୁଁ ପର୍ଟିକୁଲାରଲି କହିବି ଇସ୍ରୋ, ଯେହେତୁ ମୁଁ ଇସ୍ରୋ ପାଇଁ ପ୍ରିପାରେସନ୍ କରୁଥିଲି, ତେଣୁ ମୁଁ କହିବି ଇସ୍ରୋର କ୍ୱେଶ୍ଚନ୍ ପ୍ୟାଟର୍ନ। ଦେଖ, ଏଗୁଡ଼ା ପୁରା ନିହାତି ସେଗୁଡ଼ା ଜଣାଶୁଣା କ୍ୱେଶ୍ଚନ୍ ହେଲା। କ'ଣ କହିଲା ନା, "What is the name of the speed?" ଯେଉଁ ସ୍ପିଡ଼ଟା ତାର ନାଁ କ'ଣ? କେଉଁ ସ୍ପିଡ଼ ନା at which, okay, at which cutting edge passes over the material. ଯେତେବେଳେ କି କଟିଂ ଏଜ୍ଟା ମେଟେରିଆଲ ଉପରେ ପାସ୍ କରୁଛି, ତାର ନାଁ କ'ଣ? ଓକେ, ତାର ନାଁ କ'ଣ ନା କଟିଂ ସ୍ପିଡ଼। ଓକେ, ଯେଉଁ ସ୍ପିଡ଼ରେ କଟିଂ ଟୁଲ୍ଟା ପାସେସ୍ ଓଭର the ଯେଉଁ ମେଟେରିଆଲ ଉପରେ ଯେଉଁ ପାସ୍ କରିଯାଉଛି, ତାର ନାଁଟା କ'ଣ? ତାର ନାଁ ହେଲା କଟିଂ ସ୍ପିଡ଼। ଓକେ, ଏଇ କଟିଂ ସ୍ପିଡ଼ ଦେଖ, ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। କଟିଂ ସ୍ପିଡ଼ର ଅଦର ନେମ୍ କ'ଣ ମୋତେ କୁହ ଏବେ। କ'ଣ ନା ପେରିଫେରିଆଲ ସ୍ପିଡ଼, ପେରିଫେରିଆଲ ସ୍ପିଡ଼। ଆଉ କ'ଣ ନା ସର୍ଫେସ୍ ସ୍ପିଡ଼। କ'ଣ? Surface speed. ଦେଖିବ, ନିମି ବହି ଖୋଲିକି ଦେଖିବ, ଏଟା ସବୁ ଗୋଟା ଗୋଟା ଥିବ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖ। Question number 12, at which formula is used to calculate the cutting speed? ଦେଖ, କଟିଂ ସ୍ପିଡ଼ ଆମେ ବାହାର କରିବାକୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ବେସିକ୍ ଫର୍ମୁଲା କହିବି। କ'ଣ ବେସିକ୍ ଫର୍ମୁଲା? ଓକେ, କ'ଣ? V equal to pi dN by 1000। କ'ଣ? V equal to pi dN by 1000। Okay, V equal to pi dN by 1000। କାଇଁ ଏଇ option C. Okay, V equal to pi dN by 1000, option C ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, "What is the name of the cutting machine shown in figure?" ଦେଖ, what is the name of the cutting machine Drilling machine shown in figure? Okay, ଏଇ ଯେଉଁ ଫିଗରଟା ଦିଆହେଇଛି, ୟାର ନାଁ କ'ଣ? ଇଏ ହେଲା ରେଡ଼ିଆଲ ଡ୍ରିଲିଂ ମେସିନ୍। କ'ଣ? Radial drilling machine. Radial drilling machine କେଉଁଠି ୟୁଜ୍ ହୁଏ ନା ମାସ୍ ପ୍ରଡକ୍ସନରେ, ମାସ୍ ପ୍ରଡକ୍ସନରେ ୟୁଜ୍ ହୁଏ। ଓକେ, ଆଉ at a time number of hole, okay, ତାକୁ କରିବା ପାଇଁ ୟୁଜ୍ ହୁଏ। ତୁମେ ପଢ଼ିଦେବ ହେଉଛି ରେଡ଼ିଆଲ ଡ୍ରିଲିଂ ମେସିନ୍। ଓକେ, ମୁଁ ତ ୟାକୁ କ୍ଲାସ୍ ଆଣିବି। ୟା OHPC ପରେ ପରେ ତୁମର ପୁରା ରେଗୁଲାର ଗୋଟେ ଆସିବ ଏମିତି କ୍ଲାସ୍, ମାନେ ପୁରା ଆଉ ଥରେ ମୁଁ ଭାବୁଛି ସେଫ୍ଟିରୁ ଆରମ୍ଭ କରିବି ଆଉ ପୁରା ଭିଭିଡ଼ଲି ଚାଲିବ, କାହିଁକିନା ଏବେ ତ ଏଇ ଆସିଯିବ, ଲ୍ୟାପଟପ୍ ଆସିଯିବ ଆଉ 2-4 ଦିନ, 2-4 ଦିନ ନୁହେଁ, ୱାନ୍ ୱିକ୍ ଭିତରେ ଲ୍ୟାପଟପ୍ଟା ଆସିଯିବ। ଓକେ, ଟିକେ ସାଲେରୀ ଫେଲେରୀ ଆସୁ, ଆସିଲା ପରେ ଲ୍ୟାପଟପ୍ଟା ନେଇ ଆସିଲେ ତୁମମାନଙ୍କର ଆଉ ଅବଜେକ୍ଟିଭ ମାନେ ଗୋଟେ କୋଶ୍ଚେନ୍ ମିସ୍ ଯିବନି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 14। କ'ଣ? Question number 14। Question number 14 କ'ଣ କହିଲା? Where is the coolant tank mounted in the radial drilling machine? ଦେଖ, ରେଡ଼ିଆଲ ଡ୍ରିଲିଂ ମେସିନ୍ର କୁଲାଣ୍ଟ ଟ୍ୟାଙ୍କ ବିଷୟରେ କେଇଠି ଲେଖା ହେଇନି, ମୁଁ କହୁଛି। କୁଲାଣ୍ଟ ଟ୍ୟାଙ୍କ କେଇଠି ଥିବ? କୁଲାଣ୍ଟ ଟ୍ୟାଙ୍କଟା ଏଇଠି ଅଛି, ଏ ମୂଳରେ। ଓକେ, ମୁଁ ୟାକୁ ପୁରା ଗୋଟେ ବର୍ଷ ରଗଡ଼ିକି ଚଲେଇଛି, ହେଲା। ୟାକୁ ଚଲେଇବା ପାଇଁ ଏଇଠି ଦେଖ, ଏଇଠି ସୁଇଚ୍ ଅଛି ନା, ଏ ସୁଇଚ୍ରେ ତୁମର ସ୍ପିଣ୍ଡିଲଟାକୁ ଲକ୍ କରିଦେବ। ଓକେ, ଇଏ ଯେଉଁ ଆମର ସ୍ପିଣ୍ଡିଲ ହେଡ଼୍ଟା ଆଉ ମୁଭମେଣ୍ଟ କରିବନି। ଓକେ, ଅଛି ୟା ସ୍ପିଡ଼, ଭେରାଇଟି ସ୍ପିଡ଼ ଅଛି। ଓକେ, ୟାକୁ ବହୁତ ୟୁଜ୍ କରିଛି ଆକ୍ଚୁଆଲି। ଇସ୍ରୋରେ ଯେତେବେଳେ ଆପ୍ରେଣ୍ଟିସ୍ କରୁଥିଲି, ପୁରା ଅପରେଟ୍ କରାହେଇଥିଲା। ଦେଖ, where is the coolant tank mounted on the radial drilling machine? କେଉଁଠି? On the base. କେଉଁଠି? On the base. Option C ହେଲା ତୁମର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15। କେତେ? Question number 15। Question number 15 ତୁମର କ'ଣ କହିଲା ନା, what is the name of the drilling machine shown in figure? ଏଇ ଯେଉଁ ଫିଗରରେ ଯେଉଁ ତୁମର ଦେଇଛି ଯେଉଁ ଡ୍ରିଲିଂ ମେସିନ୍ଟା, ୟାର ନାଁ କ'ଣ? ୟାର ନାଁ ହେଲା କ'ଣ ନା ଗ୍ୟାଙ୍ଗ ଡ୍ରିଲିଂ ମେସିନ୍। କ'ଣ? ଗ୍ୟାଙ୍ଗ ଡ୍ରିଲିଂ ମେସିନ୍। କ'ଣ ନା ଗ୍ୟାଙ୍ଗ ଡ୍ରିଲିଂ ମେସିନ୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 16। ଦେଖ, କ୍ୱେଶ୍ଚନ୍ ନମ୍ବର 16 କ'ଣ ହେଲା ନା, what is the name of the drilling machine shown in figure? ଏଇ ଯେଉଁ ଫିଗର ଦେଇଛି, ୟାର ନାଁ କ'ଣ? ଏଇ ଡ୍ରିଲିଂ ମେସିନ୍ର ନାଁ କ'ଣ ନା ଦେଖ, ଏଠି ସ୍ପିଣ୍ଡିଲ୍ ଗୁଡ଼ା ଭେରାଇଟି ପ୍ରକାର ଅଛି ନା, ଏଇଟା ହେଲା କ'ଣ ନା multi spindle head drilling machine. Okay, କ'ଣ? Multi spindle head drilling machine. Okay, ତ ଏଇ 16ଟା କ୍ୱେଶ୍ଚନ୍କୁ ନେଇକି ଗୋଟେ ଭିଡ଼ିଓ ଖାଲି କରିଦିଆଯାଇଛି। ଓକେ, ଲେଟ୍ ନାଇଟ୍ ବହୁତ ହେଲାଣି, ମୁଁ ସେକେଣ୍ଡ ସିଫ୍ଟ କରିକି ଆସିଛି। ସମସ୍ତେ ପଢ଼ାପଢ଼ି କର ମନ ଦେଇକି। ଆଉ କାଲି ତୁମର, ମୁଁ ଭାବୁଛି କାଲି ତୁମର ହାଇଡ୍ରୋଲିକ୍ ସରିଯିବ। ଓକେ, ତ ପୁରା ପଢ଼ାପଢ଼ି କର, କାଲିକି ରେଡ଼ି ହେଇକି ଥାଅ। ଭିଡ଼ିଓ କାଲି ପଡ଼ିବ। କାଲି ମୋ ନାଇଟ୍ ସିଫ୍ଟ ଅଛି, ତ ଦିନ ସାରା କାଲି ଭିଡ଼ିଓ ବନା ହେବ ଖାଲି। ଓକେ, ସୋ ଠିକ୍ ଅଛି, ସମସ୍ତଙ୍କୁ ଅଲ୍ the best, ପଢ଼ାପଢ଼ି କର। ରହୁଛି, ନମସ୍କାର।